ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ତାରସିଂ ବନ୍ୟାଞ୍ଚଳ ଅଧୀନ ଘୋଗଡ଼ ସେକ୍ସନରେ ଥିବା ସଂରକ୍ଷିତ ଜଙ୍ଗଲ ଭାଗ 19ରେ ଏକ ହାତୀର ଗଳିତ ଶବ ଉଦ୍ଧାର କରିଛି ବନ ବିଭାଗ। ମୃତ ହାତୀଟି ଉକ୍ତ ଜଙ୍ଗଲରେ 15ରୁ 20 ଦିନ ହେଲା ମରି ପଡ଼ିଥିବା ବେଳେ ଆଜି ବଡ଼ ଗୁଣ୍ଡ୍ରିବାଡ଼ି ଗ୍ରାମର କିଛି ଗାଈ ଜଗୁଆଳି ଗାଈ ଚରାଇବା ପାଇଁ ଯାଇଥିବା ବେଳେ ହାତୀଟି ମରି ପଡ଼ିବା ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇ, ତାରସିଂ ବନାଞ୍ଚଳ ଅଧିକାରୀ ଆଶାଲତା ଦିଗାଲ, ପ୍ରାଣୀ ଚିକିତ୍ସା ଡାକ୍ତର ଘୋଗଡ଼ ବନପାଳ ଅଭିମନ୍ୟୁ ମଲ୍ଲିକ, ଗୟାଗଣ୍ଡ ବନପାଳ ମାନସ କୁମାର ପ୍ରଧାନ, ତାରସିଂ ବନପାଳ ଦିଲୀପ ଦାସଙ୍କ ସମେତ ବନ କର୍ମଚାରୀ ଉପସ୍ଥିତ ରହିଥିଲେ।
ତାରସିଂ ରେଞ୍ଜର ଘୋଗଡ଼ ସେକ୍ସନରେ ଗୋଟେ ହାତୀଟେ ମରିକି ପଡ଼ିଥିବାର ଆମେ ଖବର ପାଇକି ଆସିକି ପହଞ୍ଚିଛୁ ଏବଂ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ମ୍ୟାଡ଼ାମ୍ ଆସିଛନ୍ତି। ଯାହା ଜଣାପଡ଼େ ପୋଷ୍ଟମର୍ଟମ୍ ପରେ ଯାହା କିଛି ଜଣାପଡ଼େ।
ଦେଖନ୍ତୁ, ହାତୀଟା ଯେଉଁ ଅବସ୍ଥାରେ ଅଛି ତାର କିଛି ପାର୍ଟସ୍ ଠିକ୍ରେ ଆଇଡେଣ୍ଟିଫାଇ କରି ହେଉନି, ଚିହ୍ନଟ କରି ହେଉନି। କେବଳ ତାର ଉପର ଚମଟା ଅଛି, କିନ୍ତୁ ତାର ହାଡ଼ ଆଉ ଯେତେକ ଜଏଣ୍ଟସ୍ ସବୁ ଢିଲା ହେଇସାରିଛି। ତେଣୁ କାରଣଟା କ'ଣ, ଏକ୍ଜାକ୍ଟଲି ଡେଥର କାରଣ କ'ଣ, ସେଇଟା ପୁରା ଅସ୍ପଷ୍ଟ, କ୍ଲିଅର କି କହିହେବନି।
ତେବେ ଅନୁମାନିକ କେତେ ଦିନ ପୂର୍ବରୁ ମରିଥିବାର ଅନୁମାନ କରାଯାଉଛି?
ବର୍ତ୍ତମାନ ପାଗ ଯେମିତି ଅଛି, ଅନୁମାନ 15-20 ଦିନ ଉପରେ ହେବ, 15-20 ଦିନ ହେବ।
ଓକେ।
ହାତୀଟିର ମରିବାର କାରଣ ଜଣାପଡ଼ିନଥିବା କଥା କହିଛନ୍ତି ବନଖଣ୍ଡ ଅଧିକାରୀ ଶ୍ରୀ ଦଳେଇ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନ ଓ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।